ମର୍ମନ୍ଦୂତ ସଡ଼କ ଦୁର୍ଘଟଣାରେ ଛାତ୍ର ଗୁରୁତର। ଆଜି ଦିବା 10 ଘଟିକା ସମୟରେ ଇନ୍ଦିପଟା ନିକଟସ୍ଥ ଆର୍ସି ସାମନ୍ତରାୟ କଲେଜକୁ ଏକ ଛାତ୍ର ଆସୁଥିବା ସମୟରେ ଦୁର୍ଭାଗ୍ୟଜନକ ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ପହଞ୍ଚି ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତାକୁ ନୟାଗଡ଼ ରେଫର କରିଥିଲେ। ନୟାଗଡ଼ ଜିଲ୍ଲା ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।